ଛୁଆ।
ଛୁଆ।
ମୋ ପୁଅ ହଉଛି ସିଂହ ଛୁଆ, ଆଉ ମୁଁ
ଦାଦା ବାଘ ଛୁଆ।
ମୁଁ କହୁଛି
ବାଘ ଛୁଆ।
ଦାଦା ସାଙ୍ଗେ ଆସିବ ଭାରି।
ମାକୁ ନମ କରିଦେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଇଏ କ'ଣ ହେଉଛି ମର୍ଣ୍ଣିଂରୁ? କ'ଣ ହେଉଛି ଡାଡୁ? ଏ ଧନ, ଆରେ ବ୍ୟାଗ୍ ଭିତରେ କ'ଣ ବସିଛୁ? ଏତକ ଖେଳଣା ବାହାରି ପଡ଼ିଛି ବ୍ୟାଗ୍ରୁ। କିଏ ଖେଳିବ? ହଁ, ତୁ ଖେଳିବୁ? ଆଚ୍ଛା, ମୁଁ ଟିକେ ଗେଲ କରିଦେବୁ। ଆଚ୍ଛା, ହଁ, ବ୍ୟାଗ୍ ଭିତରେ ପଶିଯା, ବ୍ୟାଗ୍ ଭିତରେ ପଶିଯା, ତୋତେ ଖେଳିବି। ବ୍ୟାଗ ବାୟା ଦେଖି ବାୟା, ମୋ ଧନ ବାୟା। ଆରେ ତୁ ବ୍ୟାଗ ବାୟା ଡାଡୁ। ଇ ଗଗ ଗଗ ଲାଗିବ ଅନା। ଇବେ ବେଙ୍ଗ ହେଇଗଲା, ବେଙ୍ଗ ହେଇଗଲା। ବେଙ୍ଗ କେମିତି ବସେ? ହଁ, ଆରେ ବେଙ୍ଗ ହେଇଗଲା, ବ୍ୟାଗ ବେଙ୍ଗ। ଆରେ, ଆମ ପୁଅ ନାଇଁ, ଆମ ପୁଅ କାଇଁ? କରିବୁ ନାଇଁ। ମାମା କୁଆଡ଼େ ଗଲା? ବ୍ରସ୍ କରିନି? ନାଇଁ, ଆ ଯିବା ଆ। ଆରେ ଖେଳଣାର ମୁଣ୍ଡ କ'ଣ କଲୁ ବେବିର? ଦେଖିଲା ଭିତରେ କୋଉଠି ବେବିର ମୁଣ୍ଡଟା ଅଛି? କୋଉଠି ପକେଇଛୁ? ହଁ, ତା ଟୋପି, ତା ଟୋପି, ତା ଟୋପି ରଖିଛୁ, ହେଲେ ନାହିଁ ତାର ମୁଣ୍ଡ। ବାବା କେତେ ଗଲ ଓ ଦେଖନ୍ତୁ, ଦେଖନ୍ତୁ ଡାଡୁଲା ଆଜି ପୁରା। ଆଜି କିଏ ଯିବ ମାମୁଁ ଘରକୁ?
ମୁଁ।
କିଏ ଯିବ? ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ମାମୁଁ ଘରକୁ ଯିବି।
ମାମୁଁ ଘରକୁ ଯିବି।
ତୁ କୋଉ ଛୁଆ?
ଛୁଆ।
ମୋ ପୁଅ ହଉଛି ସିଂହ ଛୁଆ।
ଦାଦା ବାଘ ଛୁଆ।
ମୁଁ କୋଉ ଛୁଆ?
ବାଘ ଛୁଆ। ତମ ଛୁଆ, ମୋ ଛୁଆ।
ତୁ ସିଂହ ଛୁଆ? ଦେଖନ୍ତୁ, ଇଏ କହୁଛି ମୁଁ ହଉଛି ବାଘ ଛୁଆ, ସିଏ ହଉଛି ସିଂହ ଛୁଆ। ମାମୁଁ ଘରକୁ କାହିଁକି ଯିବୁ? କ'ଣ ପାଇଁ ଯିବୁ ମାମୁଁ ଘରକୁ? ତୁ ଡାଡୁଲ କ'ଣ ପାଇଁ ମାମୁଁ ଘରକୁ ଯିବୁ?
ଝାମୁ ଦେଖିବାକୁ।
ଆଉ ଝାମୁ ଦେଖିବାକୁ, ଆଉ?
ଆଉ ମାମାର ଦାନ୍ତ ବିନ୍ଧୁଛି, ମେଡିକାଲ ଯିବି।
ମାମା ଦାନ୍ତ ବିନ୍ଧୁଛି, ତୁ ମେଡିକାଲ ନେଇକି ଯିବୁ? ଆଉ କିଏ ନେଇକି ଯିବ?
ମୁଁ ଯିବି।
ହଁ।
ତମେ ଚଲେଇବ।
ତୁ ଯିବୁ, ମୁଁ ଗାଡ଼ି ଚଲେଇବି? ହଁ, କିଏ ନେଇକି ଯିବ ତତେ ମାମୁଁ ଘରକୁ?
ତମେ।
ନା, ମୁଁ ନେବିନି ତତେ, ମୁଁ ନେବିନି।
ଗୋଟେ।
ଏଇ ମହା ଦୁଷ୍ଟ। ବୁଲୁ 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 ନା, ଦେଖ ଦେଖ, ତୋ ନାଁ କ'ଣ? ଡାଡୁଲ କହିଦେ, ମୋ ନାଁ ଡାଡୁଲ। ଡାଡୁଲ କିଏ ଡାକୁଛି? ଆଉ ଦୀପକ କ'ଣ ଡାକୁଛି? ଦୀପକ କ'ଣ ଡାକୁଛି ନା ସମୀର? ହଁ।
ସଚିନ।
ସଚିନ କହୁନୁ, ସଚିନ।
ସଚିନ।
ଆଉ ମାମା?
ଧନ।
ଖୁଡ଼ି?
ବାବୁନି।
ଆଉ ଜେଜେ? ଆଚ୍ଛା, ଯୋଉ ଅଙ୍ଗନବାଡ଼ି ଯାଉଛୁ, କ'ଣ ଦିଦି ତତେ କୋଉ ଗୀତ ଶିଖେଇଛନ୍ତି?
ତମେ।
ତମେ ଗଢ଼ିଛ ଏ ବୋଲେ ଲାଜ କରୁଛି। ଆଉ କ'ଣ କହିଛନ୍ତି କହିଦେନୁ? କିଛି କହିନାହାନ୍ତି? ଆରେ ଇଏ କ'ଣ? ଇବୁ ବାୟା ହେଇଛି, ସିଂହ ଛୁଆ, ସିଂହ ଛୁଆ ବାୟା ହେଇଯାଇଛି, ସିଂହ ଛୁଆ ବାୟା ହେଇଯାଇଛି। ଦେଖନ୍ତୁ, ଡରେଇ ଦେ ଟିକେ, ଫ୍ରେଣ୍ଡସ୍ ଡରେଇ ଦେ। ହଁ, ଖାଇଲା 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 ଖାଇଲା। ଚାଲ, ମାମା ଡାକିଲେଣି ଗାଧେଇବାକୁ, ଚାଲ। ଡାଡୁଲ ପୁରା ବାଲା ବାଲା ବାଲା। ଆରେ ପଇଲୁ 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 ପଇଲୁ, କୁଆଡ଼େ ଚଢ଼ିଛି? ପଇଲା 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 ପଇଲା। କୋଉ ପଟକୁ ଗାତ, କୋଉ ପଟକୁ ପଡ଼ିବୁ କହ, କୋଉ ପଟକୁ ପଡ଼ିବୁ କହ? ବାଲ ବାଲା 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 ବାଲା, ପଇଲା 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 ପଇଲା। ଫ୍ରେଣ୍ଡସ୍, ମୁଁ ଆଜି ତ ଡ୍ୟୁଟି ଯାଇନି। ଆଜି ଭାଉଜ ତାଙ୍କ ଗାଁକୁ ଛାଡ଼ିବାକୁ ଯିବାର ଥିଲା, ସେଥିପାଇଁ ମୁଁ ତାଙ୍କୁ ଆଜି ଛୁଟି ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଡୁଲକୁ ପ୍ରିପେୟାର କରିଦେଉଛି। ଆମେ ଯିବୁ ବର୍ତ୍ତମାନ, ବାହାରି ଯିବୁ। ଆମ ଭାଉଜଙ୍କ ଗାଁ ହେଉଛି ସାରୁଅ, ଆପଣମାନେ ଜାଣିଥିବେ, ବାଘମାରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ପାଖାପାଖି ଆମର ଭାଉଜଙ୍କ ଘର। ତେଣୁ ଯେତେବେଳେ ଡାଡୁଲ ଯୁଆଡ଼େ ବାହାରିବ, ସବୁ ମୁଁ ରେଡ଼ି କରିଦେବି, ଭାଉଜ ମୋତେ କହିଦେବେ। ମୁଁ ତ ଯିବିନି, ମୁଁ ତ ଯିବିନି ଛାଡ଼ିବାକୁ।
ମା ପିଲା ଗୋଲାପି ଗୋଲାପି, ମା ପିଲା ଗୋଲାପି ଗୋଲାପି।
ମେଡିସିନ ବୋତଲ ଗୋଟେ ଅଛି ଯେ
ସୀତାମାକୁ ରାମା ସୀତା ମାତାଙ୍କୁ ମାତ୍ରା ନାଇଁ, ଲକ୍ଷ୍ମଣଜୀ ଛାଡ଼ିବାକୁ ଯାଉଛନ୍ତି ସାରୁଆ ବନବାସ।
ସବୁ ଯାକ ଖଟ ତଳେ ଥୋଇଦେ।
କଣ ଜେଜେ କଣ କହୁଛନ୍ତି ପରା? କଣ କହୁଛନ୍ତି? ଡାଡୁଲୁ, ମା ଗୋଡ଼ କାଢି ରହିଛି ରେ। ମାକୁ ନମ କରିଦେ।
ମାମା, ଏଇଠିକୁ ନିଅ।
ମାମା ପଚାରିଲା କୁଆ ଯାଉଛୁ ବୋଲି। ପଚାରିଲେ କୁଆ ଯାଉଛୁ?
ସାରୁଅ।
ଆସୁନୁ।
ଦାନ୍ତ ବିନ୍ଧୁଛି, ଦାନ୍ତ ପଡ଼ିବାକୁ ଯାଉଛି। ସାରୁଅ କାଇଁ ଯାଉଛୁ? ତୁ ରହିଯାଉନୁ।
ତୁ ରହିବୁ, ତୁ ରହିବୁ। ହଁ ମଜା ଆସ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଜଙ୍ଗଲ ଏରିଆ। ଆମେ ବହୁତ ଜଙ୍ଗଲରେ ରହିଛୁ। ଆମ ଏପଟେ ଏରିଆ ଏଠି ପ୍ରବଳ ହାତୀ, ମୟୂର ଜଙ୍ଗଲ ସାଙ୍ଗରେ। ଆଉ ଫ୍ରେଣ୍ଡସ୍, କଥାରେ ନାହିଁ, ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ପ୍ରକୃତରେ ଦେଖନ୍ତୁ କି ଜଙ୍ଗଲରେ ଆମ ଗାଁ ବାଟ ଦେଇ ଯାଉଛୁ, ବହୁତ ବଡ଼ ଜଙ୍ଗଲ ଅଛି। ଆଉ ବହୁତ ଖୁସିର କଥା, ଏବେ ଜଙ୍ଗଲ ମଝିରେ ଗୋଟେ ଗେଷ୍ଟ ହାଉସ୍ ହେଇଯାଇଛି, ଫାର୍ମ ହାଉସ୍ ଜଣଙ୍କର ହେଇଛି। ସେଥିପାଇଁ ଆମେ କିଛି ଭୟ କରୁନୁ, ମସ୍ତ ହେଇଛି। ଆଉ ସବୁଜ ପରିବେଶ ପ୍ରକୃତରେ ଭଲ। ଦେଖନ୍ତୁ କେତେ ଜଙ୍ଗଲ। ଏଇ ଜଙ୍ଗଲକୁ ରାତିରେ କେହି ଆସୁନାହାନ୍ତି। ଆମ ଗାଁ ଠାରୁ ମେନ୍ ରୋଡ଼ ହେଉଛି 5 କିଲୋମିଟର। ଆମେ ପାଖାପାଖି ବେଗୁନିଆରେ ପହଞ୍ଚିଗଲୁଣୁ। ଏ ବେଗୁନିଆ ରେଲୱେ ଓଭରବ୍ରିଜ୍ ଉପରେ ଆମେ ଯାଉଛୁ ବର୍ତ୍ତମାନ। ଭାଉଜଙ୍କ ଗାଁ ପାଇଁ ବି ବେଶୀ ବାଟ ନୁହେଁ, ଖୁବ୍ କମ୍ ବାଟ। ଯାହାହେଲେ ବି ମ୍ୟାକ୍ସିମମ୍ 20 କିଲୋମିଟର ଭିତରେ ହେବ। ଆଉ ବେଶୀ ବାଟ ନୁହେଁ। ତେଣୁ ଭାଉଜ ପୁରା ଯେତେବେଳେ ଚାହୁଁଛନ୍ତି ସେତେବେଳେ ବି ଯାଇକି ତାଙ୍କୁ ନେଇକି ମୁଁ ଛାଡ଼ି ଆସୁଛି। ଦେଖନ୍ତୁ, ଇଏ ହେଉଛି ଆମର ରେଲୱେ ଓଭରବ୍ରିଜ୍, ଆଉ ପାଖରେ ହେଉଛି ଆମର ବେଗୁନିଆ କଲେଜ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ, ଭାଉଜଙ୍କ ଗାଁ ପାଖାପାଖି ପହଞ୍ଚିଗଲୁଣୁ। ଆଗକୁ ଗଲେ ଖୋର୍ଦ୍ଧା, ପଛକୁ ଆମର ରହିଛି ନୟାଗଡ଼। ଆଉ ଆମେ ବର୍ତ୍ତମାନ ମେନ୍ ରୋଡ଼ ଉପରେ ଚାଲିଛୁ। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ଯେହେତୁ ଆମେ ଜଲ୍ଦି ଆସି ପହଞ୍ଚିଗଲି, ମୋର ଡ୍ୟାନ୍ସ କ୍ଲାସ୍ ଯେହେତୁ ରହିଛି 5ଟାରେ, ତେଣୁ ଭାଉଜଙ୍କୁ ଛାଡ଼ିକି ଆସିଲେ ପୁଣି ଡ୍ୟାନ୍ସ କ୍ଲାସ୍ କରିବି। ତେଣୁ ଇଏ ହେଇଗଲା ବର୍ତ୍ତମାନ ଆମର ଗାଁ ସାରୁଅ। ଯୋ ଆରେ ଆଙ୍ଗି ନମ କରିଛୁ ନା ନାଇଁ? ନମ କରିଦେ, ନମ କରିଦେ। ଗୁଡ୍ ବୟ।
ମିଟୁ ଦେଖିଆ, ମିଟୁ।
ମାମୁଁ ପାଖରେ କାଖ। ମାମୁଁକୁ ପାପା ନମ କରିଛୁ ନା ନାଇଁ? ନାଇଁ, ସେ ତା ମିଟୁକୁ ଦେଖିବ। ମିଟୁ।
ତାକୁ ଛାଡ଼ ପୁଅ। ପୁଅ, ତାକୁ ଡାକିଲୁ, ସେ ଡାକିବ ମିଟୁ ମା।
ଏଇନା ଡାକୁଥିଲା, ଏଇନା ମିଟୁ, ମିଟୁ,
ମିଟୁ।
ଏଇ ଡାକୁନୁ ମିଟୁ ମାକୁ। ନେ ରେ ବାବା, ଲିପୁନି।
ଉଣ୍ଡୁଛି।
ସାନ ଗଲେ ଡାକିବ।
ଲିପୁନି।
ଦେଇନି ବୋଉ, ତାର ଥଣ୍ଡା ହେଇଛି, କାଲି ହେଇଛି, ଦେଇନି।
ମୁଁ ଆସି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ଓହୋ, ଏଠୁ ଆଣିକିଲି ଥଣ୍ଡା।
ପିଦେ, ପିଦେ।
ଆସନ୍ତୁ, ଥଣ୍ଡା ପିଇବେ, ପିଅନ୍ତୁ। ବାପରେ, କହୁଥିଲି ମୁଁ ସିଂହ ଛୁଆ ବୋଲିକି, ଆଉ ଶୁଆଟାକୁ ଦେଖି ଡରୁଛୁ ଆରେ।
ମିଟୁ ଡାକିଲୁ, ଡାକିଲୁ ମିଟୁ।
ମିଟୁ।
ମିଟୁ ମା, ମିଟୁ ମା ଏଇନା ହଉଥିଲା, ଏଇନା ବନ୍ଦ ହେଇକି ବଇଛି।
ମିଟୁ, ମିଟୁ ମା।
ହେଲା, ଡାକିଦେଲୁ, ଟିକେ ଡାକିଦେଲୁ।
ତୁ ଦେଖିଲୁ।
ମିଟୁ କଣ ମାମା ମୋ।
ଦେଖ ଦେଖ, ମାମା କଣ ତୁ ଆଗ କହିଲୁ ଅଜା ଘରକୁ ଯିବୁ, ଖା ନା ଭାତ ଖାଇଲାନି, ଗଲେ ମୁଁ ଅଜା ଘରେ ଗଲେ ଖାଇବି।
ଭାତ ଖାଇନୁ? ଆଉ ଟିକେ ଥଣ୍ଡା ଦେ ମା।
ଖାଇବି ମାମା କାଖ।
ଥଣ୍ଡା ପିଇବୁନୁ?
ମତେ କାଲି ବୋଉ କଣ କରିଛି, ମାମୁଁ ତୋ ପାଇଁ ପୁରା ଡିଜାଇନ କରିଦେଇଛି ନା ଡିଜେ, ଆଉ ପୁରା ଡିଜେ ଲାଇଟ୍। କୋଉ ଲାଇଟ୍ ରେ ପୁଅ?
ଯୋଉ ଯୋଉ ଚିହ୍ନ ବାହାରିଛି ସବୁ ଆଣିକି ମାରିଦେଇଛି ଘର ସାରା।
ଆସ ଏଇଠି।
ଦେଖିଲୁ?
ତୁ ଦେଖୁଥା ବସିକି, ଦେଖିକି ହାମୁ ଖାଇଦେବୁ। ତା ଦେଖିଲାଣି କୋଉଟା କଣ ଲାଗିଛି ନା ନାଇଁ, କରେଣ୍ଟ ମାରିବ। ଆରେ ଆରେ, ମୁଁ ଚାଲିଲି, ଟାଟା ଟାଟା। ଦୋକାନଟେ ଅଛି ଦି ଦି ଦି। ଯଦି ଆପଣଙ୍କୁ କିଛି ଦରକାର ହେଲା, ରାସନ ସହିତ ଆସିକି ନେଇଯିବେ। ଆମ ଡାଡୁଲର ଦେଖନ୍ତୁ, ତାର ଫେଭରେଟ୍ ଜିନିଷ ସବୁ ଆସିଗଲା, କୁରକୁରି, ଚକୋଲେଟ୍ ସବୁ ଖାଇବ ଖାଲି। ତୁ କ'ଣ କ'ଣ ଖାଇବୁ ନା ଦୋକାନରେ ବିକିଦେବୁ? କ'ଣ ବିକିବୁ? କ'ଣ ବିକିବୁ?
ସେ ସବୁ ଭିଡ଼ିକି ତଳେ
ଚକୋଲେଟ ସବୁ ଥୋଇ ଦେଇଦବ ପିଲାଙ୍କୁ, କହିବ ମୁଁ ନେଇଯା, ଏଇଟା ସବୁ ନେଇଯା।
ନା, ସେ ମତେ ଆଉ ପାପା ଦେବନି, ଆଉ ପାପା ଦେବା ମୁଡ଼ରେ ସେ ନାହିଁ। ଫାଇନାଲି ମୁଁ ବାହାରି ଗଲି, ମୋର ଡ୍ୟାନ୍ସ କ୍ଲାସ୍ ଅଛି 5ଟାରେ, ଆଉ ତେଣୁ ମୋର ସେଥିପାଇଁ ମୁଁ ବାହାରିକି ଯାଉଛି ହେରି। ଭାଉଜ ଆଉ ଡାଡୁଲ ସବୁ ବାହାରିଲେ। ଟାଟା କରିଦେ, ଟାଟା କରିଦେ।
ବାଏ କର।
ବାଏ କରିଦେଉନ ଫ୍ରେଣ୍ଡସ୍ ମାନଙ୍କୁ।
ଆଉ ମାମୁଁ ଘର ଆସିଛି, କହିଦେ, କହିଦେ, ମାମୁଁ ଘରକୁ ଆସିଛି। ଫ୍ରେଣ୍ଡସ୍, ମୁଁ ତ ଭାଉଜଙ୍କୁ ଛାଡ଼ିକି ତାଙ୍କ ଘରେ ଆସିଲିଣି ହେରି। ବର୍ତ୍ତମାନ ଆସିଛି ଆମର ସୁହାନିକି ଡ୍ୟାନ୍ସ ଶିଖିବା ପାଇଁ। ତାର ଡ୍ୟାନ୍ସ ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଅଛି ଡ୍ୟାନ୍ସ ସ୍କୁଲରେ, ଆଉ ତେଣୁ ତାକୁ ଗୋଟେ ସୋଲୋ ଡ୍ୟାନ୍ସଟେ ଶିଖେଇବାକୁ ଆସିଛି। ଆଉ ଶିଖେଇ ସାରିଲା ପରେ ମୁଁ ପୁଣି ଇଭିନିଂରେ ଘରୁ ବାହାରିଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ସୁହାନି, ଡ୍ୟାନ୍ସ ଶିଖୁଛି। ତାଙ୍କ ସ୍କୁଲରେ ଡ୍ୟାନ୍ସ ସ୍କୁଲରେ ଫଙ୍କସନ୍ ଅଛି, ସେଥିପାଇଁ ସେ ଡ୍ୟାନ୍ସ ଗୋଟେ ଶିଖୁଛି। ଦେଖନ୍ତୁ, ପୁରା କୁନିଟିଏ, ବେବି ଡଲ୍, ବେବି ଡଲ୍। ନା କହିଦିଅ କ'ଣ?
ଅନନ୍ୟା ରସିକା।
ଆଉ କ'ଣ ଡାକୁଛନ୍ତି? ନିକ୍ନେମ୍ କ'ଣ ଡାକୁଛନ୍ତି? ବାବା କ'ଣ ଡାକୁଛନ୍ତି? ସୁହାନି। ଚାଲ ଶିଖିବା। ହୁଁ। ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, love you all, bye bye.